ହିନ୍ଦୋଳରେ ବିଜେଡି ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ। ମୁଁ ବିଧାୟିକା ନୁହେଁ, ହିନ୍ଦୋଳ ଉପଖଣ୍ଡର ସାଧାରଣ ଜନତା ବୋଲି ନିଜକୁ ଭାବେ। ଜନସାଧାରଣଙ୍କ ସୁଖ ଓ ଦୁଃଖରେ ମୁଁ ସବୁବେଳେ ଅଛି, ବିଧାୟିକା ସୀମାରାଣୀଙ୍କର ଉଦ୍ବୋଧନ। ମୁଁ ବିଧାୟିକା ନୁହେଁ, ନିଜକୁ ହିନ୍ଦୋଳ ଉପଖଣ୍ଡର ଜଣେ ସାଧାରଣ ଜନତା ବୋଲି ମୁଁ ନିଜକୁ ଭାବେ। ଜନସାଧାରଣଙ୍କର ସୁଖରେ ହେଉ କି ଦୁଃଖରେ ହେଉ, ମୁଁ ସବୁବେଳେ ହିନ୍ଦୋଳବାସୀଙ୍କ ପାଖରେ ରହିଆସିଛି, ଆଗକୁ ମଧ୍ୟ ରହିବି ବୋଲି ହିନ୍ଦୋଳ ଉପଖଣ୍ଡରେ ହେଉଥିବା ବିଜେଡି ଦଳ ପକ୍ଷରୁ 24ତମ ପ୍ରତିଷ୍ଠା ଦିବସରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଉପସ୍ଥିତ ଥିବା ବିଜେଡି ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। 26 ତାରିଖ ଶନିବାର ଦିନ ହିନ୍ଦୋଳ ବିଜେଡି ଦଳ ପକ୍ଷରୁ ଉପଖଣ୍ଡର ହିଲସର ହାଟ ପଡ଼ିଆରେ 24ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। 23 ବର୍ଷ ପୁରୀ ଦଳକୁ 24 ବର୍ଷରେ ପଦାର୍ପଣ ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ 1997 ଡିସେମ୍ବର 26ରେ ଏହି ଆଞ୍ଚଳିକ ଦଳ ଗଠନ ହୋଇଥିଲା। ସେହି ଦିନଠାରୁ ବିଜେଡି ଦଳ ଓଡ଼ିଶାବାସୀଙ୍କ ଜନହିତକର କାର୍ଯ୍ୟ କରିଆସୁଥିବା ବେଳେ ହିନ୍ଦୋଳ ଉପଖଣ୍ଡରେ ବିଜେଡି ଦଳ ସାଧାରଣ ଜନତାଙ୍କ ପାଖରେ ରହି ଆସିଛି ବୋଲି ମଞ୍ଚାସୀନ ଥିବା ଦଳୀୟ କର୍ମୀମାନେ କହିଥିଲେ। ଉକ୍ତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ହିନ୍ଦୋଳ ବିଜେଡି ସଭାପତି ବରୁଣ ସର, ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମିନତୀ ନାୟକ, ବିଜେଡି ରାଜ୍ୟ ପରିଷଦ ଦେବୀପ୍ରସାଦ ପଟ୍ଟନାୟକ, ଯୁବ ଛାତ୍ର ସଭାପତି ଆଶୁତୋଷ ମାଝୀ ଓ ବିଜେଡି ଦଳର ବହୁ ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ସାରା ଭାରତ ବର୍ଷରେ ବର୍ତ୍ତମାନ ଗୋଟିଏ ପ୍ରଥମ ରାଜ୍ୟ, ଯେଉଁ ରାଜ୍ୟରେ ଗୋଟିଏ ଆଞ୍ଚଳିକ ଦଳ ଗଠନ କରାଗଲା। ସେ ସମୟରେ ବହୁତ ଆମର ଯେଉଁମାନେ ବକ୍ତୃତା ଦେଉଥିଲେ, ପ୍ରତିନିଧିମାନେ ସମସ୍ତେ କହିସାରିଲେଣି, ବିଶେଷ କିଛି କହିବି ନାହିଁ। ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା, ସେତେବେଳେ ଓଡ଼ିଶାର ମାନଚିତ୍ର ଗାଁ ଗହଳ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ତାର ସ୍ଥିତି ବହୁତ ଖରାପ ଥିଲା।
ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସେଇ ସମୟରେ ବିଜୁ ଜନତା ଦଳ ଗଠନ କରାଗଲା।